ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 259, 259। ତ ଏଇଟା ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ 19/6/2020 ତାରିଖ ଦିନ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଜାଣିପାରିବେ। ଜବ୍ ଅପଡ଼େଟ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। କାଲିର ଦିନରେ ଆପଣଙ୍କୁ ଦୁଇ ଦୁଇଟି ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରିଛୁ ଏବଂ ନିଶ୍ଚିତ ଭାବରେ ଆପଣ ହେଲ୍ପଫୁଲ୍ ରହିବେ ଏ ଚ୍ୟାନେଲରେ ଆପଣ ଯଦି ସବସ୍କ୍ରାଇବ୍ କରି ରଖିଛନ୍ତି। ଦେନ୍ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହିବି, ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି ତ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରିବ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅପଡ଼େଟ୍ ଆଜି ରହିଛି, ଦୁଇଟିରୁ ଅଧିକ ପେପର ବ୍ୟାକ୍ ଥିଲେ ଦେବେ ନିୟମିତ ପରୀକ୍ଷା। ତ ମାର୍କ ବଢ଼ାଇବାକୁ ଚାହୁଁଥିଲେ UG PG ପାସ୍ ପରେ ବି ଦେଇପାରିବେ ପରୀକ୍ଷା। ତ ଆପଣ ଦେଖିପାରୁଛନ୍ତି, ମେଡ଼ିକାଲ ପାରାମେଡ଼ିକାଲ ବ୍ୟତୀତ ଅନ୍ୟ ସମସ୍ତ ପରୀକ୍ଷା ବାତିଲ କରିଦିଆଯାଇଛି। ଅର୍ଥାତ୍ BEd MEd ପରୀକ୍ଷା ବାତିଲ କରିଦିଆଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣ ଦେଖିପାରିବେ। କିନ୍ତୁ ଯେଉଁମାନଙ୍କର ବ୍ୟାକ୍ ଅଛି, ଦୁଇଟୁ ପେପର ଅଧିକା ବ୍ୟାକ୍ ଅଛି, ସେମାନଙ୍କୁ ପାସ୍ କରିଦିଆଯିବ ନାହିଁ, ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ଦୁଇଟି ପେପର ବ୍ୟାକ୍ ଥିଲେ ଚଳିବ, କିନ୍ତୁ ଦୁଇଟୁ ଅଧିକ ଥିଲେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ବିକଳ୍ପ ମୂଲ୍ୟାଙ୍କନ ବ୍ୟବସ୍ଥାରେ ଆପଣଙ୍କର ଏଇ ଜିନିଷ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ଯେଉଁ ରହିଛି ବ୍ୟବସ୍ଥା ରହିଛି, ଏଠି ଆପଣଙ୍କର ଅଗଷ୍ଟ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବ ଯେଉଁ ପରୀକ୍ଷା କରାଯିବ ଏବଂ ଯେଉଁ ପରୀକ୍ଷା ହେଇପାରିବ ନାହିଁ ତାର ହାରାହାରି ମାର୍କକୁ ଆପଣଙ୍କର ବିଚାର କରିବି ଫଳ ପ୍ରକାଶ କରାଯିବ ଅଗଷ୍ଟ ଶେଷ ସୁଦ୍ଧା। ଆପଣ ଦେଖିପାରୁଥିବେ ଯେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁ ଅଛି BEd ଅଛି, 2 ବର୍ଷିଆ BEd, 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd and MEd, 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd, BSc BEd, ସମସ୍ତ କୋର୍ସ ଗୁଡ଼ିକୁ ଆପଣଙ୍କର ପାସ୍ କରିଦିଆଯିବ। କିନ୍ତୁ କେବଳ ପାରାମେଡ଼ିକାଲ, ମେଡ଼ିକାଲ, ଫାର୍ମାସି ପାଠ୍ୟକ୍ରମକୁ ପରୀକ୍ଷା ଧାର୍ଯ୍ୟ କରାଯିବ, ତାର ପରୀକ୍ଷା କରାଯିବ, ଛଡ଼ାଯିବ ନାହିଁ। ଅନ୍ୟ ସମସ୍ତ ଆପଣଙ୍କର ପାସ୍ କରିଦିଆଯିବ। ଅର୍ଥାତ୍ ବିଟେକ୍ ବି ଆପଣଙ୍କର ଟେକ୍ନିକାଲ ରହିଛି, ଆପଣ BPUT under ରହିଛି, ସେଟା ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଛି, କିନ୍ତୁ ଆପଣଙ୍କ BPUT ରହିଛି, ସେଇ ପାସ୍ କରିଦିଆଯିବ। ତ ଆପଣ ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା BEd ପରୀକ୍ଷା ବାତିଲ କରିଦିଆଯାଇଛି, ଆପଣଙ୍କୁ ପାସ୍ କରିଦିଆଯିବ। ଯେଉଁମାନେ ଆପଣଙ୍କର ଅଷ୍ଟମ ଯେଉଁ ରହିଛି, ଦେଖନ୍ତୁ, ଅଗଷ୍ଟ ସୁଦ୍ଧା ପାସ୍ କରିଦିଆଯିବ, ଫଳ ପ୍ରକାଶ ପାଇବ। ତେଣୁ ଆପଣଙ୍କ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ତ ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବେ BEd MEd ଅନ୍ତିମ ସେମିଷ୍ଟର ପରୀକ୍ଷା ବାତିଲ କରିଦିଆଯାଇଛି, ଆପଣଙ୍କୁ ବି ପାସ୍ କରିଦିଆଯିବ, ଇଣ୍ଟିଗ୍ରେଟେଡ୍ BEd ପାସ୍ କରିଦିଆଯିବ। ତେବେ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ମୂଲ୍ୟାଙ୍କନ କରି ଅଗଷ୍ଟ ସୁଦ୍ଧା ଫଳ ପ୍ରକାଶ ପାଇବ ଏବଂ ଆପଣଙ୍କର ପ୍ରାକ୍ଟିକାଲ ମାର୍କ, ଇଣ୍ଟରନାଲ ମାର୍କ, ପୂର୍ବ ସେମିଷ୍ଟର ମାର୍କକୁ ଦୃଷ୍ଟି ରଖି ଆପଣଙ୍କୁ ପାସ୍ କରିଦିଆଯିବ। କିନ୍ତୁ ବିଦ୍ୟାର୍ଥୀ ବିକଳ୍ପ ମୂଲ୍ୟାଙ୍କନ ମାର୍କରେ ସନ୍ତୁଷ୍ଟି ପ୍ରକାଶ କରିବେନି, ସେମାନେ ନଭେମ୍ବରରେ ପରୀକ୍ଷା ଦେଇପାରିବେ। ପାଇଥିବା ମାର୍କଠୁ ଅଧିକ ମାର୍କ ଆଶା ରଖିଥିବା ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇବେ। ନଭେମ୍ବରରେ ପରୀକ୍ଷା ହେବା ସହ ଡିସେମ୍ବରରେ ଫଳ ପ୍ରକାଶ ପାଇବ। ଯେଉଁ ଶିକ୍ଷାନୁଷ୍ଠାନରେ UG PG ପାଠ୍ୟକ୍ରମରେ ପରୀକ୍ଷା ସରିଛି, ସେ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। ଓକେ, ଗୋଟିଏ କିମ୍ବା ଦୁଇଟି ବ୍ୟାକ୍ ଥିଲେ ପରୀକ୍ଷା ବାତିଲ ହୋଇ ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାଙ୍କନ କରାଯିବ, କିନ୍ତୁ ଦୁଇଟୁ ଅଧିକ ବ୍ୟାକ୍ ଥିଲେ ଶିକ୍ଷାନୁଷ୍ଠାନ ପକ୍ଷରୁ ପରୀକ୍ଷା କରାଯିବ। ଓକେ, ତ ନିଶ୍ଚିତ ଭାବରେ ଆପଣ ଯଦି ବ୍ୟାକ୍ ଅଧିକ ଅଛି, ଆପଣ ପାସ୍ କରିବାର କୌଣସି ଚାନ୍ସ ନାହିଁ, ଗୋଟେ ଦୁଇଟି ଥିଲେ ଚଳିବ। ଓକେ, ଦେଖନ୍ତୁ, ସଟ୍ଡାଉନ୍ ଯୋଗୁଁ ମ୍ୟାଟ୍ରିକ୍ ଖାତା। ହଁ, ଆଉ ଗୋଟେ କଥା, ଆପଣ ଏଇଠି କହିପାରିବେ ଯେ ଆପଣଙ୍କର ଯେଉଁ BEd MEd ଅଛି, ପାଠ୍ୟକ୍ରମ ଅଛି, ସେଟା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁଟା ଯାଉଛି, ସେଟା ଆପଣଙ୍କୁ ପାସ୍ କରିଦିଆଗଲା। କିନ୍ତୁ ଯେଉଁଟା ଗଣଶିକ୍ଷା ବିଭାଗ ଅଧୀନରେ ଯାଉଛି, ଅର୍ଥାତ୍ ଗଣଶିକ୍ଷା ବିଭାଗ ଅଧୀନରେ କେଉଁଟା ଯାଉଛି, ଆପଣଙ୍କର BSE ଯେଉଁଟା କ'ଣ କରାଉଛି, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ହେଉଛି, ତାକୁ ଆଜ୍ଞା ବାତିଲ କରାଯିବ ନା। ଏଠି କୌଣସି ଲିଖିତ ଭାବେ ଏଠି ଜଣାଯାଏ ନାହିଁ। କେବଳ ଉଚ୍ଚଶିକ୍ଷା ଅଧୀନ, ଅର୍ଥାତ୍ ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜ ଅଣ୍ଡରରେ ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ BEd MEd ଏସବୁ କରାଯାଉଛି, ଏସବୁ କଥା କୁହାଯାଇଛି। କିନ୍ତୁ ଆପଣଙ୍କର BSE ଅଣ୍ଡରରେ ଶିକ୍ଷା ବିଭାଗ ଅଧୀନରେ ଥିବା BEd କଥା ଏଠି କୁହାଯାଇ ନାହିଁ। ଓକେ, ତ ଦେଖନ୍ତୁ, ସଟ୍ଡାଉନ୍ ଯୋଗୁଁ ମ୍ୟାଟ୍ରିକ୍ ଖାତା ଦେଖା ପ୍ରଭାବିତ, ଜୁନରେ ସରିବ ମୂଲ୍ୟାଙ୍କନ, ଜୁଲାଇରେ ପରୀକ୍ଷା ଫଳ ପ୍ରକାଶ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ସଟ୍ଡାଉନ୍ ପାଇଁ ଆପଣଙ୍କର ପ୍ରତି ସପ୍ତାହରେ 2 ଦିନ ବନ୍ଦ ରହୁଥିଲା, ସେଦିନ ଖାତା ଦେଖା ହେଇପାରିଲା ନାହିଁ। ରଜ ପାଇଁ ମଧ୍ୟ 2 ଦିନ ବନ୍ଦ କରାଗଲା ଏବଂ ଦେଖାଯାଇଛି ଯେ ସମସ୍ତ ଶିକ୍ଷକ, ସମସ୍ତ ଯେଉଁ ମୂଲ୍ୟାଙ୍କନ ଯେଉଁମାନେ କରିବେ, ସେମାନେ ସବୁଦିନ ଅନୁପସ୍ଥିତ ରହୁଛନ୍ତି। ଅର୍ଥାତ୍ ଆପଣଙ୍କର 50ରୁ 60% ଟିଚର ପ୍ରେଜେଣ୍ଟ ରହୁଛନ୍ତି, ଯାହାଫଳରେ ଖାତା ଦେଖା ନିଶ୍ଚିତ ଭାବେ ବ୍ୟାଘାତ ସୃଷ୍ଟି ହେଉଛି। ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଜୁଲାଇ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏବଂ ଜୁଲାଇରେ ମଧ୍ୟ ହୁଏତ ଆପଣ OSS result ଆସିପାରେ। ଆପଣଙ୍କର ଆଗେ ମ୍ୟାଟ୍ରିକ୍ ରେଜଲ୍ଟ ଆସିଲା ପରେ ଦେନ୍ OSS କଥା ବେଶୀ ଚିନ୍ତା କରିବ। ଓକେ।
ହଁ, ତ ନିଶ୍ଚିତ ଭାବେ ଆପଣଙ୍କର ପିଲାମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ନେକ୍ସଟ ଦେଖନ୍ତୁ, ସରିଲା ଗ୍ରୀଷ୍ମ ଛୁଟି, ପୁଣି ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ଆଉ ଘରେ ନୁହେଁ,ସ୍କୁଲରେ ପଢ଼ାଇବେ ଶିକ୍ଷକ, ଘରେ ରହିବେ ଛାତ୍ରଛାତ୍ରୀ। ଆପଣ ଦେଖିପାରୁଥିବେ ଯେ ଭୁବନେଶ୍ୱରର ଯେଉଁ ସ୍କୁଲ ଗୁଡ଼ିକ ଗ୍ରୀଷ୍ମ ଛୁଟି ଶେଷ ହୋଇଛି ଏବଂ ଆଜିଠୁ ଅନେକ ଘରୋଇ ସ୍କୁଲ ଖୋଲିଛି ମଧ୍ୟ। ପିଲା ଆସିନାହାନ୍ତି, କିନ୍ତୁ ସ୍କୁଲ ଖୋଲିଛି। ଏଥିରେ କରୋନା ସଂକ୍ରମଣ ପାଇଁ ପିଲାମାନେ ସ୍କୁଲ ଆସିବେ ନାହିଁ, ଘରେ ରହିବେ। ଏଥିପାଇଁ ପୁଣି ଥରେ ଆରମ୍ଭ ହେବ ଅନଲାଇନ୍ ଶିକ୍ଷାଦାନ। ଆଜିଠୁ ସ୍କୁଲ ଖୋଲିଥିବାରୁ କିଛି ସ୍କୁଲରେ ପାଠପଢ଼ା ଆରମ୍ଭ ହେବା ନେଇ ପ୍ରସ୍ତୁତି ଚାଲିଛି। କିନ୍ତୁ ଏଥର ଅନଲାଇନ୍ ଶିକ୍ଷାଦାନ ନୂଆ ରୂପ, ନୂଆ ଢଙ୍ଗରେ ଚାଲିବ। କୋଭିଡ଼-19 ମହାମାରୀ ପାଇଁ ଗତ ମାର୍ଚ୍ଚ ମାସ ଅଧାରୁ ସ୍କୁଲ ବନ୍ଦ କରାଯାଇଥିଲା। ସ୍କୁଲ ବନ୍ଦ ହେବାର କିଛି ଦିନ ପରେ ଅନେକ ସ୍କୁଲରେ ଆରମ୍ଭ ହେଲା ଅନଲାଇନ୍ ଶିକ୍ଷା। ପରେ ଉଭୟ ସରକାରୀ ଏବଂ ଘରୋଇ ସ୍କୁଲ ଏହି ଆପଣଙ୍କର ପ୍ରକ୍ରିୟା ଆପଣାଇଥିଲେ। ବହୁ ଆପଣଙ୍କର ଭିଡ଼ିଓ ଏବଂ ଅଡ଼ିଓ ଆପ୍ ବ୍ୟବହାର କରି ଅନଲାଇନ୍ କ୍ଲାସ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନଠୁ ସେ ଜିନିଷ କରାଯିବ, କିନ୍ତୁ ଘରେ ଶିକ୍ଷକ ରହି କରିବେ ନାହିଁ, ତାହା ସ୍କୁଲରେ ରହି କରିବେ ଏବଂ ପିଲାମାନେ ଘରେ ରହି ପଢ଼ିବେ। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଡିଏଭି ସ୍କୁଲ ରହିଛି, ୟୁନିଟ୍ 8ର କଳିଙ୍ଗ ନଗର ଡିଏଭି ସ୍କୁଲ 22 ବି ଆପଣଙ୍କର 22 ତାରିଖକୁ ଅନଲାଇନ୍ ଶିକ୍ଷାଦାନ କରାଯିବ। ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ କିଛି ଇନଫ୍ରାଷ୍ଟ୍ରକ୍ଚର ଯାହାର ଅଛି, ସେମାନେ ନିଶ୍ଚିତ ଭାବେ ଉପଯୋଗ କରନ୍ତୁ। ପିଲାମାନଙ୍କୁ ସେଇଟା ଆପଣଙ୍କର ହେଲ୍ପଫୁଲ୍ ରହିପାରିବ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସର୍ବଶିକ୍ଷା ଅଭିଯାନ ଅଧିକାରୀଙ୍କ ଘରେ ସିବି ଆପଣଙ୍କର ଚଢ଼ାଉ, ଭିଜିଲାନ୍ସ ଚଢ଼ାଉ କରିଛି। ତ ଆପଣ ଦେଖିପାରୁଥିବେ, ଆୟ ବହିର୍ଭୂତ ଆପଣଙ୍କର ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଜିଲ୍ଲା ସର୍ବଶିକ୍ଷା ଅଭିଯାନ ଟେକ୍ନିକାଲ କନସଲଟାଣ୍ଟ ବୈଲୋଚନ ପୁହାଣଙ୍କ ଘରେ ପାଞ୍ଚଟି ସ୍ଥାନରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭଦ୍ରକ ସହରାଞ୍ଚଳରେ ଥିବା ବୈଲୋଚନଙ୍କ ନିଜ ଘର, ବଣିଆସ୍ଥିତ ପୈତୃକ ଘର, ଚରମ୍ପାସ୍ଥିତ ଶ୍ୱଶୁର ଘର ଓ ଅଫିସ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ପୂର୍ବରୁ ବୈଲୋଚନଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ଦେଖନ୍ତୁ, ବାଡ଼ ଯଦି ଫସଲ ଖାଇବ, କହିବ କାହାକୁ? ଯଦି ସର୍ବଶିକ୍ଷା ମାନେ ଅଭିଯାନ ଯେଉଁ ପଇସା ଆସୁଛି ପିଲାମାନଙ୍କ ପାଇଁ ଖର୍ଚ୍ଚ ନ ହୋଇ ଏଭଳି ହରିଲୁଟ ହେବ, ତାହେଲେ ଆମେମାନେ କ'ଣ କରିବା? ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆଜିଠୁ ଆଦର୍ଶ ବିଦ୍ୟାଳୟ ନାମଲେଖା, ଅର୍ଥାତ୍ ଆଜିଠାରୁ, ଅର୍ଥାତ୍ 17 ତାରିଖଠୁ ଏଇଟା ଆରମ୍ଭ ହେଲାଣି। ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଏହାର ଆପଣଙ୍କର ଅଫିସିଆଲ ନୋଟିସ୍ ପ୍ରକାଶ ପାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ 12/6ରେ ପ୍ରକାଶ ପାଇଥିଲା। ଏବଂ ଏଠି ଆପଣଙ୍କର ଦେଖନ୍ତୁ, ରିଭାଇଜ ସିଡ୍ୟୁଲ୍ ଅଛି ଆଡ଼ମିସନ୍ 2020-21 ପାଇଁ। ପିରିୟଡ଼ ଅଫ୍ ଆଡ଼ମିସନ୍ ରହିଛି 18/6ରୁ ଆରମ୍ଭ ହେଉଛି, ଅର୍ଥାତ୍ ଗତକାଲିଠୁ ଆରମ୍ଭ ହୋଇଯାଇଛି, 27/6 ଯାକେ ଏଇଟା ଚାଲୁ ରହିବ। ଏବଂ ଆପଣ ଦେଖିପାରୁଥିବେ, ଆଡ଼ମିସନ୍ ଲେଟରାଲ ଏଣ୍ଟ୍ରି ଯେଉଁମାନଙ୍କର ଅଛି, ସେମାନଙ୍କର 18/6ରୁ ସେଇ 27/6 ଯାଏଁ ଚାଲିବ। ଏବଂ ଆଡ଼ମିସନ୍ ଫର୍ ୱେଟିଂ ଲିଷ୍ଟ, ସେମାନେ ୱେଟିଂରେ ଥିବେ, ଯଦି କେହି ଆଡ଼ମିସନ୍ ନ କରନ୍ତି, ତେବେ ସେମାନଙ୍କର 29ରୁ 4/7 ଯାଏଁ ଆଡ଼ମିସନ୍ ଚାଲିବ। Then completion of admission in all respect 15/7 ସୁଦ୍ଧା ସମ୍ପୂର୍ଣ୍ଣ ସରିଯିବ। ଅର୍ଥାତ୍ ସେଇ ଜୁଲାଇ 15 ସୁଦ୍ଧା ବି ଆପଣଙ୍କର ଆଡ଼ମିସନ୍ ଏଠି ମଧ୍ୟ ଶେଷ ହେଉଛି। ଏବଂ ସ୍କୁଲ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିଛି, ସକାଳ 7ରୁ ଆପଣଙ୍କର ଦିନ 9:30 ପର୍ଯ୍ୟନ୍ତ ଚାଲୁ ରହିବ ୱାର୍କିଂ ଡେଜ୍ରେ। ତେଣୁ ଆପଣ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ଏଇ ସମୟ ଭିତରେ ଯାଇକି ଆଡ଼ମିସନ୍ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡ଼େଟ୍, 17,000 ସେକେଣ୍ଡାରୀ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆପଣ ଜାଣିଥିଲେ, ପରୀକ୍ଷା କରାଯାଇଥିଲା, ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯାଇଥିଲା ଆପଣଙ୍କର ଯେଉଁ ବିଷୟଭିତ୍ତିକ ଶିକ୍ଷକମାନଙ୍କର ଏବଂ ସେମାନଙ୍କୁ ପ୍ରଶିକ୍ଷଣ ବି ଦିଆଯିବ ବୋଲି ଯାହା ସୂଚନା ମିଳିଛି। କାହିଁକିନା ଆପଣଙ୍କର ଯେଉଁ ନୂଆ ବ୍ୟବସ୍ଥାରେ ଆପଣଙ୍କର ଶିକ୍ଷା କଡ଼ାକଡ଼ି କରାଯିବ ଏବଂ ସମସ୍ତ ସ୍କୁଲରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ କରାଯିବ। ଛାତ୍ରଛାତ୍ରୀ ଯେପରି ଆପଣଙ୍କର ପାଠପଢ଼ା ପ୍ରତି ଆକୃଷ୍ଟ ହେବେ, ସହଜରେ ବୁଝିପାରିବେ, ସେଥିଲାଗି ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଆପଣଙ୍କର ଯେହେତୁ ଆପଣଙ୍କ 17,000 ଶିକ୍ଷକଙ୍କୁ ରିଫ୍ରେସର କୋର୍ସ ମାଧ୍ୟମରେ ପାରଙ୍ଗମ କରାଯିବ ବୋଲି ସୂଚନା ମିଳିଛି। ତେଣୁ ଯାହାଫଳରେ କ'ଣ ହେବ ନା ଆପଣଙ୍କର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଗୋଟେ ସ୍କୁଲରେ ଚାଲିପାରିବ, ହାଇ ସ୍କୁଲରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବୋର୍ଡ଼ ପରୀକ୍ଷା ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନେବାକୁ ସିବିଏସ୍ଇକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାହିଁକିନା ଆପଣଙ୍କର ସିବିଏସ୍ଇର ଅଳ୍ପ କିଛି ପରୀକ୍ଷା ରହିଯାଇଛି, ଯାହା ଆପଣଙ୍କର ଜୁଲାଇ 1ରୁ 15 ମଧ୍ୟରେ ପରୀକ୍ଷା କରାଇବାକୁ ସିବିଏସ୍ଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ତେବେ ଅଭିଭାବକମାନେ ସୁପ୍ରିମକୋର୍ଟ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି। ଚ୍ୟାଲେଞ୍ଜ ଏଥିପାଇଁ କରିଛନ୍ତି ଯେ ଆପଣଙ୍କର ଯେଉଁ ପରୀକ୍ଷା ଅଛି ନ କରିବାକୁ ଅଭିଭାବକମାନଙ୍କୁ ଆବେଦନ କରାଯାଇଛି। କାହିଁକିନା ବର୍ତ୍ତମାନ ଆପଣଙ୍କର ଇଣ୍ଟରନାଲ ଆସେସମେଣ୍ଟର ମୂଲ୍ୟାଙ୍କନ ସବୁ ଜାଗାରେ କରାଯାଉଛି, ଏଠି ମଧ୍ୟ କରାଯାଉ ନ, କାରଣ ଆପଣଙ୍କର କୋଭିଡ଼-19 ସ୍ଥିତି ଯୋଗୁଁ ବର୍ତ୍ତମାନ ମାନେ ଆଫେକ୍ଟେଡ଼ ପିଲା ହେବାର ଚାନ୍ସେସ୍ ରହିଛି। ସେଥିପାଇଁ କିନ୍ତୁ ସୁପ୍ରିମକୋର୍ଟଙ୍କର ଯାହା ଅର୍ଡ଼ର ରହିଛି, ସୁପ୍ରିମକୋର୍ଟ କହିଛନ୍ତି ଯେ ପରୀକ୍ଷା ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନିଅ, କିଭଳି ପରୀକ୍ଷା କରିବ କି ଆପଣଙ୍କର କେଉଁ ଦିନ ପରୀକ୍ଷା କରିବ, କେଉଁ ପ୍ରିକସନ୍ ନେବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସବୁ ବିଦ୍ୟାର୍ଥୀଙ୍କୁ ବୃତ୍ତି ପାଇଁ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ ଉନ୍ମୋଚନ କରାଯାଇଛି। ଯେଉଁମାନେ ବୃତ୍ତି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ବିଭାଗ, ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ସବୁ ଆପଣଙ୍କର ବିଭାଗର ଅଧିକାରୀଙ୍କୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି କରାଯାଇଛି। ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ ନାମକରଣ କରାଯାଇଛି। ତେବେ ଏହାକୁ ଉପଯୋଗ କରି ଆପଣ ଲଗ୍ଇନ୍ କରିପାରିବେ ଏବଂ ଆପଣଙ୍କର ବୃତ୍ତି ସମ୍ବନ୍ଧୀୟ ତଥ୍ୟ ମଧ୍ୟ ପାଇପାରିବେ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି ନିଯୁକ୍ତି ବିଜ୍ଞାପନ ବିବାଦ ପ୍ରସଙ୍ଗ, କଲେଜ ନେତାଙ୍କ ରୁଦ୍ଧଦ୍ୱାର ବୈଠକ। ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଯେଉଁ ସ୍ଥାନୀୟ ବିଧାୟକଙ୍କ ପୁଅ ସେ ପାଇଛନ୍ତି। ତେଣୁ ଏଠି ନିହାତି ଭାବେ ଆପଣଙ୍କର ଯେଉଁ ଜାଲିଆତି ହେଇଛି ନିଯୁକ୍ତିରେ ସ୍ପଷ୍ଟ ବାରି ହେଉଛି। ସେଥିପାଇଁ ଆପଣଙ୍କର ତିନି ଅଧ୍ୟାପକଙ୍କ ଦରମା ବନ୍ଦ ନିର୍ଦ୍ଦେଶ କରାଯାଇଛି। ଏହା କେବଳ ଲୋକ ଦେଖାଣିଆ, ଆଉ କିଛି ବି ନୁହେଁ। ତେଣୁ ବ୍ୟାସନଗର ସ୍ୱୟଂଶାସିତ କଲେଜର ନିଯୁକ୍ତି କେଳଙ୍କାରୀରେ ଆପଣଙ୍କର ଦରମା ବନ୍ଦ କରିବା, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମିଡ଼ିଆ ଆଖିରୁ ହଟେଇଯିବ ଦରମା ଦେଇଦେବା, ଏହା କେବଳ ଆପଣଙ୍କର ପ୍ରହସନ, ତା ଛଡ଼ା ଆଉ କିଛି ବି ନୁହେଁ। ତ ଆପଣ ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି ଅପଡେଟ୍ ଆଜିର, ବହୁ ଶିକ୍ଷାନୁଷ୍ଠାନ ହୋଇନି ବିଶୋଧନ, ଖୋଲିଲା କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିଛି ଏବଂ ସ୍କୁଲ ବି ଖୋଲାଯାଉଛି। ସେଭଳି ଆପଣଙ୍କର ବିନା ସାନିଟାଇଜରେ ସ୍କୁଲ ଚାଲିବ ବୋଲି ଯାହା ଆମେ ବର୍ତ୍ତମାନ ଏଠି କୁହାଯାଇଛି ଆର୍ଟିକିଲରେ। ଆପଣ ଦେଖିପାରୁଥିବେ, ବଡ଼ଚଣାର ଘଟଣା ରହିଛି ଯାଜପୁର, ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅଭିଭାବକ ନାରାଜ। ନିଶ୍ଚିତ ଭାବେ ନାରାଜ ହେବେ ଆଜ୍ଞା। ଆପଣମାନେ ଦେଖୁଛନ୍ତି ଯେଉଁ ସ୍କୁଲ କ୍ୱାରେଣ୍ଟାଇନ୍ ହେଉଛି, କେତେଟା ସ୍କୁଲ ସାନିଟାଇଜ କରାଯାଉଛି? ଯଦି ସାନିଟାଇଜ କରା ନଯିବ, ଯଦି ପ୍ରିକସନ୍ ସ୍କୁଲରେ ନିଆ ନଯିବ, କେଉଁ ଗାର୍ଡ଼ିଆନ୍ ଆପଣଙ୍କର ପିଲାଙ୍କୁ ସ୍କୁଲ ପଠାଇବେ? ଆପଣ ନିଜେ ଚିନ୍ତା କରନ୍ତୁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଚଳିତ ସପ୍ତାହରେ ସଂଶୋଧିତ ପାଠ୍ୟଖସଡ଼ା ଘୋଷଣା କରିବେ ସରକାର। କରୋନା ଭାଇରସ ସଂକ୍ରମଣକୁ ଦେଖି ଲକଡାଉନ ହୋଇଛି ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ଛାତ୍ରଛାତ୍ରୀଙ୍କର ପାଠ୍ୟଖସଡ଼ା ହ୍ରାସ କରିବାକୁ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ତେବେ ଏହା ବିଳମ୍ବ ହେଉଥିଲେ ମଧ୍ୟ ଏହି ସପ୍ତାହରେ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ବଡ଼ ଘୋଷଣା ହୋଇପାରେ ଏବଂ ନିକଟରେ ଆପଣଙ୍କର MHRD ମନ୍ତ୍ରୀ ରମେଶ ପୋଖରିଆଲ ଏନେଇ ସୂଚନା ଦେଇଛନ୍ତି। ଏଇ ସପ୍ତାହରେ ହିଁ ଏଇଟା ଡିକ୍ଲେୟାର ହେବ ଯେ କିଭଳି ପାଠ୍ୟଖସଡ଼ା ରହିବ, କିଭଳି ପାଠପଢ଼ା କାର୍ଯ୍ୟ ଆରମ୍ଭ କରାଯିବ। ନିଶ୍ଚିତ ଭାବେ ସରକାର ପ୍ରଥମେ ଦ୍ୱାଦଶ, ଦଶମ ଶ୍ରେଣୀର ପରୀକ୍ଷାକୁ ଆଖିରେ ରଖି ସେମାନଙ୍କ ପାଠ୍ୟଖସଡ଼ା ପ୍ରକାଶ କରିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ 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 ଲୋଅର କ୍ଲାସରେ ପ୍ରକାଶ କରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ପ୍ରବାସୀଙ୍କ ପାଇଁ ଆସିବ ଆପଣଙ୍କର ନିଯୁକ୍ତି ଗ୍ୟାରେଣ୍ଟି ସ୍କିମ୍। 50,000 କୋଟିର ଯୋଜନାକୁ ଉଦ୍ଘାଟନ କରିବେ ମୋଦି ଏବଂ 6,000 ଆପଣଙ୍କର 116 ଜିଲ୍ଲା ଶ୍ରମିକଙ୍କ ଲାଗି ଉଦ୍ଦିଷ୍ଟ ରହିଛି ଏବଂ ଛଅ ରାଜ୍ୟର ଏବଂ 12 ମନ୍ତ୍ରାଳୟ ସହଯୋଗରେ କାମ କରିବ। ଯୋଜନାରେ ଓଡ଼ିଶାର ଚାରି ଜିଲ୍ଲା ରହିଛି। ନିଶ୍ଚିତ ଭାବରେ ଆପଣ ଯଦି ପ୍ରବାସୀମାନଙ୍କୁ କାମ ଯୋଗାଇ ଦିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଜିନିଷ ଯେଉଁ ରହିଛି ଅପରାଧ, ତାର ପରିମାଣ କମିଯିବ। କାହିଁକିନା ଯେତେବେଳେ ରୋଜଗାର ମଣିଷ ପାଖରେ ନ ରହିବ, ଚୋରି, ଡକାୟତି, ଅପରାଧ ଆରମ୍ଭ ହେଇଯିବ। ତେଣୁ ରୋଜଗାର ଦେଇପାରୁଛନ୍ତି ସରକାର, ନିଶ୍ଚିତ ଭାବରେ ଏଇ ଜିନିଷ ହେବ ନାହିଁ, କମ୍ ଦେଖାଯିବ। ତ ଆପଣ ନେକ୍ସଟ ଦେଖନ୍ତୁ, ମୋବାଇଲ ମୋହରେ ବାଟ ହୁଡ଼ିଲେଣି ଲକ୍ଷାଧିକ ଛାତ୍ରଛାତ୍ରୀ। ଜୁଲାଇରେ ସ୍କୁଲ ଖୋଲିବା ନେଇ ଆଶଙ୍କା, ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଯେହେତୁ ଜୁଲାଇ 31 ପର୍ଯ୍ୟନ୍ତ ଛୁଟି ଡିକ୍ଲାର ଅଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ରମେଶ ପୋଖରିଆଲଙ୍କ କହିବା ଅନୁସାରେ ଅଗଷ୍ଟ ମାସ ମଧ୍ୟ ଛୁଟି ଡିକ୍ଲାର କରାଯିବ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।